ରାମ ମନ୍ଦିର ନିର୍ମାଣ ଲାଗି ବଢୁଛି ଚାପ। ଆଜି ଅଯୋଧ୍ୟାରେ ବିଶ୍ୱ ହିନ୍ଦୁ ପରିଷଦର ଧର୍ମ ସଂସଦ ସମାବେଶରେ ଯୋଗ ଦେଉଛନ୍ତି 3 ଲକ୍ଷରୁ ଅଧିକ କର୍ମୀ। କଡ଼ା ସୁରକ୍ଷା ବଳୟରେ ସହର। କାଶ୍ମୀର ସୋଫିଆନ ଅଞ୍ଚଳରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ହିଜବୁଲ ମୁଜାହିଦ୍ଦିନର 6 ଆତଙ୍କବାଦୀ ନିହତ। ସର୍ଚ୍ଚ ଅପରେସନ ଜାରି। 3 ଦିନରେ 16 ଆତଙ୍କବାଦୀ ସଫା। ଚାଷୀ ସମସ୍ୟାର ଶେଷ ନାହିଁ। ଧାନ ପରେ କପା। ପାଗ ଅନୁକୂଳ ନଥିବାରୁ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଅଞ୍ଚଳରେ କପା ଚାଷ କ୍ଷତିଗ୍ରସ୍ତ। ତା ସହିତ ଅଭାବୀ ବିକ୍ରିର ଯନ୍ତ୍ରଣା। ଇଣ୍ଡିଆ ଅଷ୍ଟ୍ରେଲିଆ ଟି-20 ସିରିଜ୍ ଆଜି ସିଡନୀରେ ତୃତୀୟ ତଥା ଶେଷ ମୁକାବିଲା। ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ଜିତିଥିବା ବେଳେ ବର୍ଷା ଯୋଗୁଁ ବାତିଲ ହୋଇଥିଲା ଦ୍ୱିତୀୟ ଟି-20। ଏବଂ ରାଜଧାନୀରେ ଜମୁଛି ବିଶ୍ୱକପ୍ ହକି ଫିଭର। ଆଜି ପହଞ୍ଚିବେ ମାଲେସିଆ, ଜର୍ମାନୀ ଏବଂ ଆୟାରଲାଣ୍ଡ। ସମସ୍ତ 16ଟି ଟିମ୍ର ସୁରକ୍ଷା ନେଇ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଗାଇଡଲାଇନ୍।